ଖସିଲେ ପାଣ୍ଡିଆନ ବାବୁ। ହେଲିକପ୍ଟରରେ ବୁଲି କରୁଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ। ହେଲିକପ୍ଟର ଖର୍ଚ୍ଚ ପାଇଁ ରାଜକୋଷରୁ କେତେ ଲୁଟିଥିଲେ ବାବୁ? ଏବେ ସବୁ ଖର୍ଚ୍ଚର ହେବ କଡ଼ା ଗଣ୍ଡା ହିସାବ, ଆଉ ପାଣ୍ଡିଆନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଥମୁନି ପାଣ୍ଡିଆନ ଚର୍ଚ୍ଚା। ଏକଦା ରାଜ୍ୟ ରାଜନୀତିରେ ଥିଲା ବେଶ ଦବଦବା। ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ବିଜୁ ଜନତା ଦଳ କିମ୍ବା ସରକାରରେ ପତ୍ରଟିଏ ବି ହଲୁନଥିଲା। ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ଭିକେ ପାଣ୍ଡିଆନ। ସେ ଯେଉଁଠିକୁ ଯାଉଥିଲେ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା ହେଉ କିମ୍ବା ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀ, ହେଲିକପ୍ଟରରେ ଯିବା ଆସିବା କରୁଥିଲେ ଭିକେ ପାଣ୍ଡିଆନ। ଏପରିକି ରାସ୍ତାରେ ଗଲେ ବି ଲମ୍ବା କାରକେଡ ଯାଉଥିଲା। ପାଣ୍ଡିଆନକୁ ଦେଖିବାକୁ ଲାଗୁଥିଲା ଅସମ୍ଭାଳ ଭିଡ଼। କିନ୍ତୁ ଏବେ ସ୍ଥିତି ପୁରା ଭିନ୍ନ। ନା ଅଛି ସେ ଭିଡ଼, ନା ଅଛି ହେଲିକପ୍ଟରରେ ବୁଲିବା। ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ସବୁକିଛି ଏପଟ ସେପଟ ହୋଇଯାଇଥିଲା। ଯେଉଁ ଦମ୍ଭରେ ରାଜନୀତି ଛାଡ଼ିବାକୁ କହିଥିଲେ, ବିଜେଡିର ପରାଜୟ ପରେ କେବଳ ଭିଡିଓଟିଏ ଜାରି କରି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। ସେପଟେ ପୂର୍ବରୁ ଭିକେ ପାଣ୍ଡିଆନ କୋଟି କୋଟି ଟଙ୍କା ହେଲିକପ୍ଟର ଗସ୍ତରେ ଖର୍ଚ୍ଚ କରିଥିବା ଅଭିଯୋଗ ରହିଛି। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ହେଲିପ୍ୟାଡ୍ ତିଆରି ହେଉଥିଲା। ବର୍ତ୍ତମାନ ସେ ସବୁର ହେବ ତଦନ୍ତ। ଏବେ ଫସି ଯାଇପାରନ୍ତି ପାଣ୍ଡିଆନ ବାବୁ। ତେବେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଆରମ୍ଭ ହେବ ଏବଂ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ପରିବହନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ତେବେ ଏହା କେବେ ବି ଗ୍ରହଣୀୟ ନୁହେଁ। ଆମ ସରକାର ଏ କଥାକୁ ପୁରା ନଜର ରଖିଛନ୍ତି। ସରକାର ଶୂନ୍ୟ ଦୁର୍ନୀତି ନୀତିକୁ ଆପଣେଇଛନ୍ତି। ଦୁର୍ନୀତିକୁ ସରକାର ବରଦାସ୍ତ କରିବେ ନାହିଁ। ଏନେଇ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।